ମୁଁ ବିନୋଦ କୁମାର ମହାପାତ୍ର, ଖଣ୍ଡପଡ଼ା NAC 8 number ward କୁମ୍ଭାର ସାହିର ଜଣେ ଅଧିବାସୀ ଏବଂ ମୁଁ ଏଠି ସାମ୍ବାଦିକ ଭାବେ ମଧ୍ୟ ଜଣାଶୁଣା। ବିଗତ 5 ବର୍ଷ କାହିଁକି କହିବି, ବିଗତ 1989 ଅଗଷ୍ଟ 14 ତାରିଖରୁ ଖଣ୍ଡପଡ଼ା ଗୋଟେ ସ୍ୱାୟତ୍ତ ଶାସନ ଭିତରେ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ପରିଗଣିତ ହେଲା। ତତ୍କାଳୀନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ଖଣ୍ଡପଡ଼ା ମଧୁବନ ପଡ଼ିଆରେ ଅଗଷ୍ଟ 15 ଦିନ, ଅଗଷ୍ଟ 14 ଠାରୁ ଆରମ୍ଭ ହେଲା ଖଣ୍ଡପଡ଼ା NAC ବୋଲି ସେତେବେଳେ ଘୋଷଣା କରିଥିଲେ ଏବଂ ଆମେମାନେ ମଧ୍ୟ ଗର୍ବ କରିଥିଲୁ ଯେ ଯାହା ହଉ, ଆମର ଖଣ୍ଡପଡ଼ା ପଞ୍ଚାୟତ ଏକ ସହରାଞ୍ଚଳରେ କିନି ପରିଣତ ହେଲା ଏବଂ ଏଥର ଆମମାନଙ୍କର ସମସ୍ତଙ୍କର ବିକାଶ ଆସ୍ତେ ଆସ୍ତେ ହେବ ଏବଂ ଖଣ୍ଡପଡ଼ା ଯାହା ଥିଲା ତାର ପରିବର୍ତ୍ତନ ନିଶ୍ଚିତ ହେବ, ସେଇ ଆଶା ଆମେ କରିଥିଲୁ, ଖଣ୍ଡପଡ଼ାବାସୀ ମଧ୍ୟ କରିଥିଲେ ସମସ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଖଣ୍ଡପଡ଼ା NAC ହେବାର ପ୍ରାୟ 32 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। 32 ବର୍ଷରୁ ଉର୍ଦ୍ଧ୍ୱ ଭିତରେ କିନି ଯେଉଁମାନେ ଖଣ୍ଡପଡ଼ା NACର ନେତୃତ୍ୱ ନେଇଛନ୍ତି, ସେଇମାନେ କେବଳ ନିଜର ଉନ୍ନତି ପରିବର୍ତ୍ତେ ଖଣ୍ଡପଡ଼ା ସହରାଞ୍ଚଳର କୌଣସି ଉନ୍ନତି ପ୍ରତି ଧ୍ୟାନ ଦେଇନାହାନ୍ତି। ଯେଉଁମାନେ ସେ ପ୍ରଥମ ନଗରପାଳ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ନଗରପାଳ ଦାୟିତ୍ୱ ରହିଛନ୍ତି, ନଗରପାଳିକାର ଦାୟିତ୍ୱ ରହିଛନ୍ତି, ଯେଉଁମାନେ କାଉନସିଲର ହେଇଛନ୍ତି, ମୁଁ କହୁନାହିଁ କାହାର ବ୍ୟକ୍ତିଗତ, କିନ୍ତୁ ସେମାନେ ନିଜ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଛନ୍ତି। ଖଣ୍ଡପଡ଼ାର ବିକାଶ ପ୍ରତି କେହି ଧ୍ୟାନ ଦେଇନାହାନ୍ତି, ଏଇଟା ନିଶ୍ଚିତ। ଯେଉଁମାନେ ଏଠି ନେତୃତ୍ୱର ଇଏ ଧରିଛନ୍ତି, ସେମାନଙ୍କ ଦେଖନ୍ତୁ, ତଦନ୍ତ କରନ୍ତୁ, ସରକାରୀ ସ୍ତରରେ ତଦନ୍ତ କରାଯାଉ। ସେମାନେ ସମସ୍ତେ କିଛି ନା କିଛି ଖଣ୍ଡପଡ଼ା NACରୁ ନେଇସାରିଛନ୍ତି, ନିଜ ନାଁରେ କରିସାରିଛନ୍ତି, ନିଜ ବ୍ୟକ୍ତିଗତ ସମ୍ପତ୍ତିରେ ପରିଣତ କରିଛନ୍ତି। କିନ୍ତୁ ଖଣ୍ଡପଡ଼ାର ବିକାଶ ପାଇଁ, ଖଣ୍ଡପଡ଼ା NACର ବୃଦ୍ଧି ପାଇଁ, ଖଣ୍ଡପଡ଼ା NACର ପରିବର୍ତ୍ତନ ପାଇଁ, ଏଠି ସାଧାରଣ ଲୋକଙ୍କର ଚାଲିଚଳନର ପରିବର୍ତ୍ତନ ପାଇଁ କୌଣସି ଧ୍ୟାନ ଯାଏ ନାହିଁ। ଆମର ପୌର ନିର୍ବାଚନ, ଏଥିରେ ବିଭିନ୍ନ ସ୍ତରର ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି। ଖଣ୍ଡପଡ଼ା NAC ମଧ୍ୟରେ କିନି 6 ଜଣ ପ୍ରାର୍ଥୀ ବର୍ତ୍ତମାନ NACର ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ଏବଂ ସେ ଅନୁଯାୟୀ ସେମାନେ ମଇଦାନକୁ ଆସିଛନ୍ତି, ଲଢ଼ୁଛନ୍ତି। 2 ଜଣ ଏଠି ହେଉଛନ୍ତି ଦଳୀୟ ପ୍ରାର୍ଥୀ ପ୍ରାର୍ଥିନୀ। ଯେହେତୁ ଖଣ୍ଡପଡ଼ା NAC ସଂରକ୍ଷଣ ଅନୁଯାୟୀ ମହିଳା ସିଟ୍ ହୋଇଛି, ତେଣୁ ଏଠି 6 ଜଣ ମହିଳାଙ୍କ ଭିତରେ କିନି 2 ଜଣ ହେଉଛନ୍ତି ବିଭିନ୍ନ ଦଳର ଦଳୀୟ ପ୍ରାର୍ଥିନୀ, ବିଜେଡି ଏବଂ ବିଜେପି। ଏଠି କଂଗ୍ରେସ ମଧ୍ୟ ଦଳୀୟ ପ୍ରାର୍ଥିନୀ ଦେଇନାହିଁ। ତେବେ 4 ଜଣ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥିନୀ। ତା ଭିତରେ 2 ଜଣଙ୍କର ନାଁ ଆଗକୁ ଆସିଛି। ସିଏ ହେଉଛନ୍ତି ବିନୋଦିନୀ ମହାନ୍ତି, ବାଳକ ବାଳିକା ଚିହ୍ନ, ଏବଂ ଆରତୀ ପ୍ରଧାନ, ନଟୁ ଚିହ୍ନ। ଦଳୀୟ ନେତୃତ୍ୱ ଦେଖିବାକୁ ଗଲେ ବିଜେଡ଼ିରୁ ଆସିଛନ୍ତି କଲ୍ୟାଣୀ ଆଚାର୍ଯ୍ୟ, ବିଜେଡ଼ି ପ୍ରାର୍ଥିନୀ, ଏବଂ ଭାରତୀୟ ଜନତା ଦଳ ବା ବିଜେପିରୁ ବର୍ତ୍ତମାନ ଆସୁଛନ୍ତି ଆମର ତୃପ୍ତି। ଏହି 4 ଜଣଙ୍କ ନାଁ ଆଗକୁ ଆସିଛି। ବାକି 4 ଜଣଙ୍କ ଭିତରେ କି ପ୍ରତିଦ୍ୱନ୍ଦିତା, ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଆମର ଏଠି କଥା ରହୁଛି କ'ଣ ଯେ ଏମାନଙ୍କ ଭିତରୁ ଯିଏ ଜିତିବ ଖଣ୍ଡପଡ଼ା ପାଇଁ କ'ଣ କରିପାରେ, କ'ଣ ନ କରିବେ, ଏମାନଙ୍କର ଯୋଗ୍ୟତା କ'ଣ ଅଛି, ଏମାନେ କେଉଁ ପ୍ରକାର। ମୋ ଚାହିଁବାରେ ଦେଖିବାରେ ଅଛି, ଯେଉଁମାନେ ଶିକ୍ଷିତା, ଯେଉଁମାନେ NACର ଉପକାର କରିପାରିବେ, ଯେଉଁମାନଙ୍କ ଦ୍ୱାରା NAC ପରିଚାଳିତ ହେଲେ ଗୋଟେ ସୁସ୍ଥ ବାତାବରଣ ହେବ ଏବଂ NACର ପରିବର୍ତ୍ତନ ହେବ, ସେଇ ଲୋକମାନଙ୍କୁ ଲୋକେ ବର୍ତ୍ତମାନ ସାଧାରଣ ଭୋଟର ବାଛିବା ଦରକାର ଏବଂ ଭୋଟ ଦେବା ଦରକାର।